ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ବିରୋଧରେ ବିବାଦୀୟ ଅଭିଯୋଗ। ଏପଷ୍ଟାଇନ୍ ଫାଇଲ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଆମେରିକାର ନ୍ୟାୟ ବିଭାଗ ପକ୍ଷରୁ ଜେଫ୍ରି ଏପଷ୍ଟାଇନ୍ ସମ୍ପର୍କିତ କିଛି ନୂଆ ଦଲିଲ ସାର୍ବଜନୀନ କରାଯାଇଛି। ଏଥିରେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦଲିଲଗୁଡ଼ିକ ମଧ୍ୟରେ ଜେଫ୍ରି ଏପଷ୍ଟାଇନ୍ 2013 ମସିହାରେ ନିଜକୁ ନିଜେ ଲେଖିଥିବା କିଛି ଇମେଲ୍ ରହିଛି। ସେଥିରେ ଏପଷ୍ଟାଇନ୍ ଦାବି କରିଛନ୍ତି, ବିଲ୍ ଗେଟ୍ସଙ୍କର କିଛି ରଷୀୟ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ଥିଲା, ସେଥିଯୋଗୁଁ ତାଙ୍କୁ ଯୌନ ରୋଗ ହୋଇଥିଲା। ଗେଟ୍ସ ନିଜ ପତ୍ନୀ ମେଲିଣ୍ଡା ଗେଟ୍ସକୁ ଲୁଚାଛପାରେ ଆଣ୍ଟିବାୟୋଟିକ୍ସ ମେଡିସିନ ଦେବା ପାଇଁ ଚେଷ୍ଟା କରୁଥିଲେ। ଗେଟ୍ସ ତାଙ୍କୁ କିଛି ମେସେଜ ଡିଲିଟ୍ କରିବାକୁ କହିଥିଲେ ବୋଲି ଏପଷ୍ଟାଇନ୍ ମଧ୍ୟ ଦାବି କରିଛନ୍ତି। ତେବେ ଏହି ସବୁ ତଥ୍ୟ କେବଳ ଏପଷ୍ଟାଇନ୍ଙ୍କ ନିଜ ଡ୍ରାଫ୍ଟ ଇମେଲରେ ଲେଖା ହୋଇଛି। ତେବେ ଅଭିଯୋଗର କୌଣସି ସ୍ୱତନ୍ତ୍ର ସାକ୍ଷୀ କିମ୍ବା ଡାକ୍ତରୀ ପ୍ରମାଣ ମିଳିପାରିନାହିଁ। ଜେଫ୍ରି ଏପଷ୍ଟାଇନ୍ ଜଣେ ଅନ୍ୟମାନଙ୍କୁ ବଦନାମ କରିବାରେ ପାରଙ୍ଗମ ଥିଲେ ଏବଂ ବିଲ୍ ଗେଟ୍ସ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଥିବାରୁ ଏପଷ୍ଟାଇନ୍ ବିରକ୍ତ ହୋଇ ଏଭଳି ଲେଖିଥାଇ ପାରନ୍ତି ବୋଲି କୁହାଯାଉଛି। ସେପଟେ ବିଲ୍ ଗେଟ୍ସଙ୍କ ମୁଖପାତ୍ର ସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଦାବିଗୁଡ଼ିକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଏବଂ ମିଥ୍ୟା। ଏପଷ୍ଟାଇନ୍ କେବଳ ଗେଟ୍ସକୁ ବଦନାମ କରିବା ପାଇଁ ଏଭଳି ମିଛ କାହାଣୀ ରଚିଥିଲେ। ଏପଷ୍ଟାଇନ୍ଙ୍କ ସହିତ ସାମାଜିକ କାର୍ଯ୍ୟ ପାଇଁ ମିଶିବା ତାଙ୍କର ଏକ ବଡ଼ ଭୁଲ ଥିଲା ବୋଲି ପୂର୍ବରୁ ଗେଟ୍ସ ସ୍ୱୀକାର କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏପଷ୍ଟାଇନ୍ ଫାଇଲ୍ରୁ ଏ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ବିଲ୍ ଗେଟ୍ସଙ୍କ ବିରୋଧରେ ବିବାଦୀୟ ଅଭିଯୋଗ ସାମ୍ନାକୁ ଆସିଛି, ଯଦିଓ ୟାକୁ ବିଲ୍ ଗେଟ୍ସଙ୍କ ମୁଖପାତ୍ର ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଓ ମିଥ୍ୟା ବୋଲି କହି ଟୋଟାଲି ଖଣ୍ଡନ କରିଛନ୍ତି, କିନ୍ତୁ ଇଏ ୟାକୁ ବର୍ତ୍ତମାନ କିଭଳି ଦେଖାଯାଇପାରେ?
ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବନି, କାରଣ ଆମେ ଦେଖିଛନ୍ତି କେବଳ ବିଲ୍ ଗେଟ୍ସ ନୁହେଁ, ଅନ୍ୟ ସମସ୍ତଙ୍କ କ୍ଷେତ୍ରରେ ଏପଷ୍ଟାଇନ୍ ଫାଇଲ ରାଜନୈତିକ ଭୂକମ୍ପ ସୃଷ୍ଟି କରିଛି। ଆମେରିକା ରାଜନୀତିରେ ଅନେକ ବଡ ବଡ ଲୋକ ସମ୍ପୃକ୍ତ ଅଛନ୍ତି। ତାଙ୍କ ପାଖରେ 1,80,000 ଫଟୋ ଅଛି, ସେଭଳିଆ ଶହ ଶହ ଭିଡିଓ ଅଛି। ପର୍ଟିକୁଲାରଲି ଏଇ ଯୋଉ କେସରେ ବିଲ୍ ଗେଟ୍ସଙ୍କର ଯୋଉ ତାଙ୍କ ନିଜେ ଲେଖିଛନ୍ତି ଡ୍ରାଫ୍ଟ ଇମେଲରେ ଯୋଉ ତଥ୍ୟ ଗୁଡିକ, ବିଲ୍ ଗେଟ୍ସଙ୍କ ରୁଷୀୟ ମହିଳାଙ୍କ ସହିତ ସମ୍ପୃକ୍ତି ଏବଂ ଯୌନ ସଂକ୍ରମଣରେ ରୋଗରେ ସଂକ୍ରମିତ ହବା, ୟାକୁ ଅସ୍ୱୀକାର କରିଛନ୍ତି ବିଲ୍ ଗେଟ୍ସ ତାଙ୍କର ଅଫିସ ଥ୍ରୋରେ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି ଯେ ତାଙ୍କ ସ୍ତ୍ରୀ, ଯାହାଙ୍କର ସହିତ ଡିଭୋର୍ସ ହେଇଯାଇଛି ଅଲରେଡି, ତା ମଧ୍ୟରେ ପ୍ରମୁଖ ଗୋଟେ କାରଣ ଥିଲା ଏପଷ୍ଟାଇନ ସହିତ ୟାଙ୍କର ସମ୍ପର୍କ ଏବଂ ଅଲଗା ଲୋକଙ୍କ ସହିତ ଆଫେୟାର, ଯୋଉଟା ତାଙ୍କ ସ୍ତ୍ରୀ, ପୂର୍ବତନ ସ୍ତ୍ରୀ ଯିଏ, ସେ ଉଲ୍ଲେଖ କରିଛନ୍ତି। ସେଗୁଡାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର ମଧ୍ୟ କରିହେବନି, ଯଦିଓ ତଦନ୍ତ ସାପେକ୍ଷ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ତଦନ୍ତ ହବ ନ ହବ ଅଲଗା କଥା, କିନ୍ତୁ ଇଏ ଗୋଟାଏ କଥା, ଆମ ସମାଜର ବହୁତ ଦାମୀ ବଡ ବଡ ଲୋକ, ଧନୀ ଲୋକ, ଯାହାଙ୍କୁ ସମାଜରେ ଆମେ ମଡେଲ ବୋଲି ଭାବୁଛୁ, ତାଙ୍କର ବ୍ୟକ୍ତିଗତ ଜୀବନକୁ ଏପଷ୍ଟାଇନ ଫାଇଲକୁ ଦେଖିଲା ପରେ ମାନେ ଆମେ ଦେଖୁଛନ୍ତି ଯେ ନୈତିକତାର ସ୍ଖଳନ କେତେ ନିମ୍ନଗାମୀ ହେଇଛି ଏବଂ ଗୋଟେ ମୋରାଲ ଭ୍ୟାଲୁ ସୋସାଇଟିରେ ନାହିଁ। ଯଦି ଏଇଭଳି ଟପ୍ ଲୋକ ଏମିତି ଆସିବେ, ପ୍ରମାଣିତ ହବ। କିନ୍ତୁ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଏପଷ୍ଟାଇନ ସହିତ ସମ୍ପର୍କ ବା ଅନ୍ୟମାନଙ୍କ ସହିତ ଏଫଆଇଆର ରୁ ତାଙ୍କର ଡିଭୋର୍ସ ହେଇଛି। ଡିଭୋର୍ସ ହେବାର ସେଇଟା ଗୋଟେ ଅନ୍ୟତମ କାରଣ।
ବିଲକୁଲ, ଇଏ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆମେ କହିପାରିବା। କିନ୍ତୁ ଓଭରାଲି ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।